ଏ ଦେଶରେ ହଜାର ହଜାର ବର୍ଷ ଧରି ଶୂଦ୍ର, SC, ST, ଓବିସିଙ୍କ ପାଇଁ ସ୍କୁଲ ଦ୍ୱାର ବନ୍ଦ ଥିଲା। 1601 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ଅର୍ଥାତ୍ ଯେଉଁଦିନ ପର୍ଯ୍ୟନ୍ତ ଇଂରେଜ ଦେଶକୁ ଆସିନଥିଲେ, କୌଣସି ଶୂଦ୍ରକୁ ପଢ଼ିବାର ସୁଯୋଗ ନଥିଲା। ଅଶିକ୍ଷା କାରଣରୁ ଶୂଦ୍ର ଅଜ୍ଞାନୀ ଥିଲେ ଏବଂ ପଶୁତୁଲ୍ୟ ଜୀବନଯାପନ କରିବାକୁ ବାଧ୍ୟ ହେଉଥିଲେ। ଇଂରେଜଙ୍କ ସହଯୋଗରୁ ମହାତ୍ମା ଜ୍ୟୋତିବା ଫୁଲେ ଓ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କୁ ପଢ଼ିବାର ସୁଯୋଗ ମିଳିଲା। 1932 ସେପ୍ଟେମ୍ବର 24 ତାରିଖରେ ପୁନା ଚୁକ୍ତି ଅନୁସାରେ ବାବା ସାହେବ ଇଂରେଜଙ୍କ ଠାରୁ ଶୂଦ୍ରଙ୍କ ଶିକ୍ଷା ପାଇଁ ସ୍କୁଲ ଯିବା ଅଧିକାର ସହିତ ଅନ୍ୟାନ୍ୟ ଅଧିକାର ହାସଲ। ଅଶିକ୍ଷିତ ଅଜ୍ଞାନୀ ବ୍ୟକ୍ତିଙ୍କୁ ଯେକୌଣସି ବ୍ୟକ୍ତି ଧୋକା ଦେଇପାରେ। ଏଥିପାଇଁ ମନୁଷ୍ୟକୁ ଆଜି ଶିକ୍ଷିତ ହେବା ଜରୁରୀ ଅଟେ। ଏମିତି ହେଲେ ଚାଲାକ, ଚତୁର ଓ ବୁଦ୍ଧିମାନ ଲୋକଙ୍କ ଦ୍ୱାରା ଏମାନେ ଧୋକା ଖାଇବେ ନାହିଁ। ଯଦିଓ ବାବା ସାହେବ ଆମ୍ବେଦକରଙ୍କର ପ୍ରଚେଷ୍ଟା ଯୋଗୁଁ ଶିକ୍ଷା ପାଇଁ ସୁଯୋଗ ମିଳିଲା, ଏହି ଚାଲାକ ମନୁବାଦୀ ଲୋକମାନେ ଆଜି ଶିକ୍ଷାକୁ ଘରୋଇକରଣ କରିଚାଲିଛନ୍ତି। ପ୍ରାଇଭେଟ୍ ସ୍କୁଲ କଲେଜ ଖୋଲି ସେମାନେ ଶିକ୍ଷାକୁ ଏକ ବ୍ୟବସାୟରେ ପରିଣତ କରି ଏପରି ମହଙ୍ଗା କରିଦେଇଛନ୍ତି ଯେ ଗରିବ ବ୍ୟକ୍ତି କେବେ ନିଜ ପିଲାକୁ ଉଚ୍ଚ ଶିକ୍ଷା ଦେଇପାରିବେ ନାହିଁ। ଏଥିପାଇଁ ଆଜି ମଧ୍ୟ ଗରିବଙ୍କ ପିଲା ଅଶିକ୍ଷିତ ହୋଇ ଗୋଲାମୀର ଶିକାର ହେଉଛନ୍ତି। ଭାରତର ପୁଞ୍ଜିପତି ମନୁବାଦୀ ସମାଜ ଚାହାନ୍ତି ନାହିଁ ଯେ ଦେଶର ଗରିବ ଶିକ୍ଷିତ ହୋଇ ମାନ ସମ୍ମାନ ସହିତ ବଞ୍ଚି ରହୁ। କାରଣ ଗରିବ ଶିକ୍ଷା ଲାଭ କରି ଉଚ୍ଚଶିକ୍ଷିତ ହେଲେ ଶ୍ରମିକ ହୋଇ ପୁଞ୍ଜିପତିଙ୍କ ସେବା କରିବ କିଏ? ତେଣୁ ଶିକ୍ଷାକୁ ବ୍ୟବସାୟକରଣ